ଆଜି ବହୁତ ଦିନ ପରେ ଓଧନନା ହନୁ ବୈଦ ଘରକୁ ବୁଲିବାକୁ ଆସିଛି। ଡହ ଡହ ଖରାବେଳେ ଓଧନନା ଆସିକି ପହଞ୍ଚିଛି। ସେଥିପାଇଁ ଆଦର କରି ହନୁ ବୈଦ ତାକୁ ପଙ୍ଖାରେ ବସେଇଲା ଆଉ କୋଲ୍ଡ ଡ୍ରିଙ୍କସ୍ ଅଫର୍ କଲା। ଆଉ ହନୁ ବୈଦର ସ୍ତ୍ରୀ ଗଲା ରୋଷେଇ କରିବାକୁ। ଓଧନନା ତା ପୁରା ଆଇଁଷିଆ, ହେଲେ ହନୁ ବୈଦର ଫ୍ୟାମିଲି ପିଓର ଭେଜିଟେରିଆନ୍। ଆଉ ଲଞ୍ଚରେ କ'ଣ ଖାଇବାକୁ ଦେବ ବୋଲି ହନୁ ବୈଦର ସ୍ତ୍ରୀ ଚିନ୍ତା କଲା। ତା ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା, ମାଛ ତରକାରୀ ହିଁ ଖାଇବାକୁ ଦେବ। ସେତେବେଳେ ଓଧନନା ବି ବରାଦ ଦେଇ ଦେଇଥାଏ, ଏତେ ଗରମ ହେଉଛି, ମୁଁ ଗରମ ଭାତ ଖାଇବିନି, ପଖାଳ ଭାତ ଖାଇବି। ହନୁର ୱାଇଫ୍ ତା ସୂକ୍ଷ୍ମ ମୁଣ୍ଡରେ ଚିନ୍ତା କରି ଆଳୁ ଆଉ କର୍ଣ୍ଣଫ୍ଲାୱାରକୁ ୟୁଜ୍ କରି ମାଛ ଭଜା ତିଆରି କଲା। ଲଞ୍ଚ ଟାଇମ୍ ହେଲା। ଓଧନନା ପଖାଳ ଭାତ ସାଙ୍ଗକୁ ମାଛ ଭଜା, ଲେମ୍ବୁ ଆଉ ଲଙ୍କା ତାକୁ ଅଫର୍ କରାଗଲା। ତାପରେ ଓଧନନା ମାଗି ମାଗି କରି ମନ ଭରି ଦୁଇ କଂସା ପଖାଳ ଖାଇଦେଲା। ଶେଷରେ ମାଛ ଭଜା ଖାଇ ଓଧନନା କହିଲା, ସାଙ୍ଗ, ଏଥିରେ କଣ୍ଟା ଗଲା କୁଆଡ଼େ? ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗୁଛି ତ ନିହାତି ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏମିତି ରେସିପି ବନେଇ ଖାଆନ୍ତୁ।